ଲୋକ ଖାଇବାକୁ ପାଉନାହାନ୍ତି, ଇଏ ମଲା ଲୋକଙ୍କୁ ଆଣିକି ଖାଇବାକୁ ଦଉଛନ୍ତି। ଆରେ, ଖାଇବାରେ ତ ପିଆଜ ରସୁଣ ପଡୁନି, ଏ ଶଳା ଭଲ ବି ଲାଗିବନି, ଟେଷ୍ଟ ନଥିବ। ଯାଉଛି, ଆକୁ ଢାଳି ଦେବି, ହାଣ୍ଡିଟାକୁ ନେଇକି ବଜାରରେ ବେପାର କରିଦେବି, ଖର୍ଚ୍ଚ ଉଠିଯିବ। ଶଳା ବୋକା ଚୋଦା। ଆରେ, ଏଇଟା କଣ ଝାଡୁ? ଏ ଶଳା, ଏଇଟା ନଡ଼ାଟା।
ଆରେ, ବାପାଙ୍କୁ ଠିକ ସେ ଖାଇବାକୁ ଦେଲ ନା ନାଇଁ?
ହଁ, ଠିକ ସେ ମାନେ ବାପାଙ୍କୁ ଖାଇବାକୁ ଦେଲି, ବାପା ଆସିଲେ, ଖାଇଲେ, ନିଜ ଚକ୍ଷୁରେ ଦେଖିଲି, ତାପରେ ଆସିଲି।
ତମେ ସତରେ ତମ ବାପାଙ୍କୁ ଦେଖିଲ ନା?
ହଁ ପରା।
ଆଉ ମୋ ବିଷୟରେ କିଛି ପଚାରୁଥିଲେ କି?
ହଁ, ପଚାରୁଥିଲେ।
କଣ କହୁଥିଲେ?
କହୁଥିଲେ, ମୋ ସ୍ତ୍ରୀକୁ ଯେତେ ଜଲ୍ଦି ପଠେଇଦେବ ମୋ ପାଖକୁ, ଆମେ ସାଙ୍ଗ ହେଇକିରି ଶୋଇବୁ।
ଆରେ, କଣ ଯେ ଗୋଟେ ଏମିତି କଥାବାର୍ତ୍ତା କରୁଛ?
ଆଉ କେମିତି କଥାବାର୍ତ୍ତା କରିବି? ଆରେ, ବାପା ତ ମଲା ଗଲା, ସିଏ ସ୍ୱର୍ଗକୁ ଯିବ, ତାର ଆତ୍ମା ସଦ୍ଗତି ହବ, ଦୁନିଆ ଘଟଣା ସବୁ ଅଛି ସିଆଡ଼େ, ଯମପୁର ଅମକପୁର ଅଛି। ଆଉ ସେ ଆଇଥିଲା, ଖାଇଲା, ଦେଖିବ, ମୋ କଥା ପଚାରିବ, ଏତେ କଥା ସବୁ ଅଛି। ଚାଲ, ବେଳିକିଆ ଖାଇକିରି ଆମେ ସାଙ୍ଗ ହେଇକିରି ଶୋଇବା।
ସେ ଖାଇବା ଗୁରା କଣ ଛିଞ୍ଚତ୍ର ହେଇକି ପଡିଛି? ଆଉ ମୁଁ ଟିକେ ଉଡ଼ିକିରି ପାକିସ୍ତାନ ଟିକେ ପଳେଇଥିଲି, ଆଇଲା ବେଳକୁ ଖାଇବା ନେଇ ଛିଞ୍ଚତ୍ର ହେଇ ପଡିଛି। କଣ କୁକୁର ଖାଇଦେଲା? ଯଦି କୁକୁର ଖାଇଲା, ହାଣ୍ଡି କୁଆଡେ ଗଲା?
देखा आपने लापरवाही का नतीजा है।
ଆ ଭିତରେ ଗୁଢ ରହସ୍ୟ ଲୁଚି ରହିଛି। ଆଉ ମତେ କାଲି ଜଗିବାକୁ ପଡିବ, କାଲି ଜଗିବାକୁ ପଡିବ।
ଭୂତ ଭାଇ।
ରେ ସାଲା ହାରାମ ଜାଦା, ମୋ ଖାଇବା ନଷ୍ଟ କରିକିରି ହାଣ୍ଡିଟାକୁ ଚୋରେଇକି ନେଇ ପଳେଇ ଯାଉଛୁ, କାହିଁକି ନଉଛୁ ବେ?
ତ ତମ ହାଣ୍ଡି ବିକିକି ମୁଁ ପୁଡ଼ିଆ ଖାଉଛି।
ପୁଡ଼ିଆ ଖାଉଛୁ? ଏଇ ଦେଖ, ତୁ ମୋ ଖାଇବା ନଷ୍ଟ କରୁଛୁ ମାନେ ମୁଁ ତୋରି ପାଖରେ ରହିବି, ଆଉ ମୋ ହାଣ୍ଡି ଚୋରେଇଛୁ ମାନେ ତ ମୁଁ ଗାଣ୍ଡି ପଠେଇ।
ନାଇଁ ଭୂତ ଭାଇ, ମୋର ଭୁଲ ହେଇଗଲା, ମତେ ଛାଡ଼ି ଦିଅ ଭୂତ ଭାଇ। ମୁଁ ଆଉ ଏମିତି କାମ କରିବିନି। ମୋ ବୋଉ ରାଣ ଖାଉଛି, ବାପା ରାଣ ଖାଉଛି, ଅଜା ରାଣ ଖାଉଛି, ମତେ ଛାଡ଼ି ଦିଅ।
ଚୁପ୍!
ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ।
ଚୁପ୍! ଛାଡ଼ିଦେବି ତତେ। ହଉ ହେଲା, ତତେ ଗୋଟିଏ ସର୍ତ୍ତରେ ମୁଁ ତତେ ଛାଡ଼ିବି। ହୁଁ।
କଣ?
ମୋ ସର୍ତ୍ତଟି ହେଲା, ମୁଁ ମଲି ମୋର ଦୁଃଖ ନାହିଁ, କିନ୍ତୁ ମୁଁ କେମିତି ମଲି ସେଇଟା ହଉଛି ମୋ ଦୁଃଖର କାରଣ।
ମୁଁ କଣ ତମକୁ ମାରିଦେଲି? କେମିତି ମଲ?
ଆରେ ଶୁଣ, ମୋ ମରିବା 2 ଦିନ ହେଇଛି, ଆହୁରି ମୋର 8 ଦିନ ଅଛି। ଘରକୁ ମୁଁ ଏବେ ଯିବା ଆସିବା କରିପାରିବି।
ଆଚ୍ଛା ଆଚ୍ଛା।
କିନ୍ତୁ 10 ଦିନ ପରେ ମୁଁ ଆଉ ଯିବା ଆସିବା କରିପାରିବି ନାହିଁ। ତେଣୁ ଯମରାଜାଙ୍କର ଗୋଟିଏ ଅଫର ଅଛି।
କଣ?
10 ଦିନ ପରେ ମୋ ସାଙ୍ଗରେ ମୁଁ ଆଉ ଗୋଟେ ଜୀବନ ନେଇକି ସାଙ୍ଗରେ ଯାଇପାରିବି।
ମୋ ଭୂତ ଭାଇ, ମା ବାପାର ଗୋଟାଏ ପୁଅ ଭୂତ ଭାଇ, ମତେ ମାରିଦିଅନି ଭୂତ ଭାଇ। ମୁଁ ମରିଗଲେ ମୋ ବୋଉ ଭାରି କାନ୍ଦିବ, ମୁଣ୍ଡ ବାଡ଼େଇ କାନ୍ଦିବ। ଭୂତ ଭାଇ, ଦୟା କର।
ଚୁପ୍! ଦେଖ ଦେଖ, ଠିକ ଅଛି, ଠିକ ଅଛି, ଠିକ ଅଛି। ମୁଁ ତ ଜୀବନ ନେବିନି, କିନ୍ତୁ ମୋ ସହିତ ଯିଏ ବିଶ୍ୱାସଘାତକ କରିଛି ତା ଜୀବନଟାକୁ ମୁଁ ନେବି।
ଆଚ୍ଛା ଭୂତ ଭାଇ, ତମ ନାଁଟା କଣ?
ଖଣ୍ଡିଆ ଜେନା।
ଓହୋ, ତାହେଲେ ଖଣ୍ଡିଆ ଭୂତ। ଆଚ୍ଛା ଖଣ୍ଡିଆ ଭୂତ ଭାଇ, ତମେ ମରିଲ କେମିତି? ଡାଇବେଟିସରେ ନା ଆକ୍ସିଡେଣ୍ଟରେ ନା
ହାର୍ନିଆ ତ ନା କୋଉଥିରେ ନାହିଁ। ଶୁଣ, ମୋ କହିବା କଥା ହଉଛି ଷ୍ଟୋରିଟା ଏ ଜାଗାରେ କହିହବନି।
ଆଉ
ତୁ ଚାଲି ଚାଲିକା ଚାଲ, ରଶ୍ମି ଭାଇ ସେ ଷ୍ଟୋରିଟାକୁ ପୁରା ଚଲେଇ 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 ଆମକୁ ପୁରା ବୁଝେଇଦେବେ। ତୁ ବୁଝିଯିବୁ, ସାରା ଓଡ଼ିଶାବାସୀ ବି ବୁଝେଇଦେବେ।
ଆଚ୍ଛା ଆଚ୍ଛା।
ହେଲା।
ଆଚ୍ଛା, ତାହେଲେ ଷ୍ଟାର୍ଟଟା କୋଉଠୁ ହବ?
ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ। ଆରେ, ତାଙ୍କର ବା ସବୁ ଯାକ ଲଭ୍ ଷ୍ଟୋରିରୁ, ଆଉ ମୋର କଣ ଆଉ ଅଲଗା ବାର? ମୋର ବି ସେ ଲଭ୍ ଷ୍ଟୋରିରୁ ଆରମ୍ଭ ହବ। ଆ, ଚାଲି ଚାଲିକା ଚାଲ।
ତୋତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ।
No, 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 no.
ଧନ୍ୟବାଦ।
କୋଉଥିପାଇଁ?
ମୋ ଆଳୁ ଗୋଟେ କି ଜରି ଭିତରେ ପୁରେଇ ଦେବା ପାଇଁ।
ଆଜି ତ ଖାଲି ଆଳୁ ପୁରେଇଛି, କାଲି ବାଇଗଣ ପୁରେଇବି, ତାପରଦିନ ଛଚିନ୍ଦ୍ରା ପୁରେଇବି, ତାପରଦିନ ଗାଜର ପୁରେଇ ଦେବି।
ଆରେ, ଛଚିନ୍ଦ୍ରା ଜରି ଭିତରେ ପୁରେଇଲେ ଜରିଟା ପୁରା ଫାଟିଯିବ।
ଜରି ଫାଟିଯାଉ, ମୋ ପ୍ରେମ ନାମକ ଛୁଞ୍ଚିରେ କଣ୍ଡୁ ନାମକ ସୂତା ପୁରେଇ ମୁଁ ସିଲେଇ କରିଦେବିନି?
ସେଇଟା ଯଦି ଛିଡିଗଲା?
ହଁ, ତାହେଲେ ସେ ଫଟା ଜରିକି ଫୋପାଡ଼ି ଦେଇ ଗୋଟେ ନୂଆ ଜରିଟା କିଣିଦବା ଆଉ।
ଯାହା କୁହ ଖଣ୍ଡିଆ ଭାଇ, ତମ ଲଭ୍ ଟା ପୁରା ଅଲଗା ପ୍ରକାର। ଆଉ ପିଲା ଛୁଆ କେବେ ହେଲା?
ନା ବା, ପିଲା ଛୁଆ ବା ହେଲାନି।
କାହିଁକି?
ଆରେ, ସିଏ ଭାବିଥିଲା ମୋର ଆନ୍ଧ୍ରା ଛଚିନ୍ଦ୍ରା ବୋଲି, ଦେଖିଲା ବେଳକୁ ଓଡ଼ିଶା ଦେଶୀ କୁନ୍ଦୁରି ମୋର ବାହାରିଲା।
ଫଳ ଫୁଟିଲା ନାଇଁ?
ନା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସଂସାର ବଞ୍ଚେଇବା ପାଇଁ ଗୋଟେ ପାଳିତ ଝିଅଟା ଅନାଥ ଆଶ୍ରମରୁ ଆଣିଲି। ତାକୁ ପୁଣି ଯେତେବେଳେ ସେ ବଡ଼ ହେଇଗଲା, ତାକୁ ପୁଣି ବାହା ଦେବା ପାଇଁ ମୁଁ ପୁଣି ଘର ଜୋଇଁଆଟେ ଠିକ କଲି।
ନିହାତି ଦରକାର।
ମତେ ଡାଉଟ, ସେଇ ଜୋଇଁ ମତେ ମାରିଦେଲା ଆଉ।
ଆମେ କେମିତି ଜାଣିବା?
ହୁଁ, ମୁଁ ଯାହା କହୁଛି ତୁ ସେଇଆ କରିବୁ।
ହଁ, ଏଇ ଘରଟା ନା କଣ ବା? ହଁ, ଏଇ ଘରଟା ତ। ଆଚ୍ଛା, ଖଣ୍ଡିଆ ଜେନା, ଖଣ୍ଡିଆ ଜେନା।
କଣ ହେଲା ଆଜ୍ଞା?
ଆରେ ଆରେ ଆରେ, ଏଇଟା ଖଣ୍ଡିଆ ଜେନା ଘର?
ହଁ, ଏଇଟା ତାଙ୍କ ଘର।
ଆଚ୍ଛା।
କଣ ହେଲା କି?
ମୁଁ ବ୍ୟାଙ୍କରୁ ଆସିଥିଲି।
ଆଜ୍ଞା।
ଏ ବ୍ୟାଙ୍କରୁ? ଦେଖିଲ, ମୁଁ କହୁନାହିଁ, ବାପା କିଛି ନା କିଛି ଆମ ପାଇଁ ରଖିକି ଯାଇଥିବେ ନିଶ୍ଚିତ। ଦେଖିଲ, ବୁଢା ଭଳିଆ ଲୋକ।
ଆରେ, ମୁଁ ବି କହୁନଥିଲି, ବାପା ଯାହା ବି ହେଲେ ମୋ ପାଇଁ ବି ରଖିଥିବେ।
ଆରେ, ସେସବୁ କଥା ଛାଡ, ତମ ବାପା କୁଆଡେ ଗଲେ?
ବୁଢା 2 ଦିନ ହେଲାଣି ମରିଗଲେ ନା।
ଗଲା ଆଉ ପଇସା ଏଇଠି ବୁଡିଗଲା ଆଉ।
ମାନେ?
ମାନେ ଆଉ ପଇସା ତମକୁ ମିଳିବ ନାହିଁ।
ପଇସା ମିଳିବନି? ପଇସା କାହିଁ ମିଳିବନି?
ହଇଓ ଭାଇ, ତମ ଶ୍ୱଶୁରଠୁ କଣ ପଇସାଟା ବଡ?
ହଇଓ ଭାଇ, ମୁଁ ଜୋଇଁ, ସିଏ ଶ୍ୱଶୁର, ତମେ କେମିତି ଜାଣିଲ?
ମତେ ବା ଖଣ୍ଡିଆ ଭୂତ କହିଲେ।
ଖଣ୍ଡିଆ ଭୂତ? ସେ ପୁଣି କିଏ?
ଆରେ ଶଳା, ଥଙ୍ଗ ଥଙ୍ଗ କାହିଁକି ହଉଛୁ? ସିଏ ମୋ ଝିଅକୁ ବାହା ହେଇଛି, ସିଏ ମୋର ଜୋଇଁ ହବନି?
ହଁ, ଇଏ ଝିଅ, ଇଏ ତାକୁ ବାହା ହେଇଛି, ଜୋଇଁ ହବନି କି?
ଆରେ, ମୁଁ ତାଙ୍କ ଝିଅ ନୁହେଁ, ମୁଁ ତାଙ୍କ ସ୍ତ୍ରୀ।
କାକୁଡ଼ି ଚୋବେଇଲା ବେଳେ ଚୋବେଇ ଦେବି। ଆରେ, ସିଏ ମୋ ଝିଅ, ସିଏ ମୋ ଝିଅ।
ଆଉ ହଉ ହଉ ଭାଇ, ଖରାରେ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ତ, ପାଗଳ ଭଳିଆ ସିଆଡ଼କୁ ଅନେଇ କାହା ସାଙ୍ଗରେ ଗପୁଛ?
ମୁଁ ବୁଝିଲି, ତମେ ତାଙ୍କର ପୁରା ଓରିଜିନାଲ ସ୍ତ୍ରୀ, ତମେ ତାଙ୍କର ଝିଅ ନା?
मजा आया।
ଫାଇନାଲ ଝିଅଟି।
ଆଉ ବାକି ରହିଲା କି? ମୁଁ ତମ ଝିଅ ଭଳିଆ ଦେଖାଯାଉଛି? ଆଉ ଇଏ ତ ଅରିଜିନାଲ ସ୍ତ୍ରୀ, ସେ ତ ଝିଅ ହେଇଥିବେ, ଆଉ ପୁଣି କଣ? ସେ ଭାଳ କଥା ଛାଡ଼। ଆଚ୍ଛା, ମତେ କହିଲ, ପଇସା ମିଳିବ ନା ନାହିଁ?
ହଁ, ପଇସା ମିଳିଯିବ।
ଦିଅ ଦିଅ, ଦଉନ।
ନିଅ, କାଢି ନଉନ, ନିଅ ନିଅ।
ନାଇଁ, ମୁଁ ସେଗୁଡ଼ା
ଆଉ ଏତେ ଅଧୈର୍ଯ୍ୟ ହଉଛ ଭାଇ ପଇସା ପାଇକି? ସେଇ ପଇସା ନବା ଆଗରୁ ତମ ଶ୍ୱଶୁର ନାଁରେ କିଛି ସତ ଜାଣିବାର ଅଛି।
ତ ଶଳା ବୁଢା ମଲାଣି ଗଲାଣି, ଆଉ ସତ ତମକୁ କିଏ କହିବ?
ସେଇ ମଲେ କେମିତି, ସେଇ ସତଟା ଜାଣିବାର ଅଛି।
ସେ ବାଳ କାମ ନୁହଁ, ତମେ ଯାଅ, ଆମେ ଯାଉଛୁ, ମିଳିବନି ପଇସା ଫଇସା, ଚାଲ।
बोलो भैरू जी महाराज की।
ବୁଝିଲେ ମ୍ୟାଡାମ?
ଥାଉ ଥାଉ, ଆଉ ବୁଝାନ୍ତୁନି। ମୋ ସ୍ୱାମୀ ତ ଚାଲିଗଲେ, ସେ ପଇସା ନେଇକି ମୁଁ କଣ ବା କରିବି? ଆପଣ ବି ଆସିପାରନ୍ତି।
ଦେଖୁଛୁ, ୟାକୁ କହନ୍ତି ପତିବ୍ରତା ସ୍ତ୍ରୀ, ସତୀ ସାବିତ୍ରୀ। ଶୁଣ, ଆରେ ଶଳା, ମତେ ଲାଗୁଛି ଝିଅ ଜୋଇଁ ମିଶିକିରି ମତେ ମାରି ଦେଇଛନ୍ତି।
ହାତ ଯୋଡୁଛି ଖଣ୍ଡିଆଇ, ତ ଗୋଡ଼ ତଳେ ପଡୁଛି, ମତେ ଆଉ ଏ କେସରେ ଫସାଉନି, ମୁଁ ଯାଉଛି।
ରୁହନ୍ତୁ।
ଓହୋ, ହଁ, ତମର ପୁଣି କଣ ହେଲା?
ମୁଁ ତମକୁ ସବୁ ସତ କଥା କହିବି, ହେଲେ ପଇସା ମିଳିବ ତ?
ସତଟା ଆଗେ କୁହ।
3-4 ଦିନ ତଳେ ବାପା ଖରାବେଳେ ଧଇଁ ସଇଁ ହିଁ ଆସିଲେ।
ହଁ, ଇଏ ଯୋଉ କାଠୁଆ ଖରା ହଉଛି, ବୁଢାର ତ ପଛପଟୁ ପାଣି ମରିଯାଇଥିବ ନା, ଆଉ ସେଇ ଯୁଗରୁ ଧଇଁସ ହେଇକି ଆଇଲା ଆଉ।
ହଁ, ସେ ଯାହା ବି ହଉ, ଧଇଁ ସଇଁ ହେଇକି ତ ଆସିଲେ ନା।
କାମିନୀ, କାମିନୀ, ଆ କୁଆଡ଼େ? ଆରେ, ପାଣି ମୁଁ ଆଇଲୁ କାମିନୀ।
ନିଅ ବାପା, ପାଣି ନିଅ। ବାପା, ପଇସା ଦେଲନି, ବୋଉ କହୁଥିଲା ଆଳୁ ଆସିଥାନ୍ତା।
କଣ ଆଳୁ? ଏ ଆଳୁ ଭାଇ ଏବେ ଆଣିଥିଲି, ସରିଗଲା। ଦେଖୁଛୁ, ବିପି ମେଡିସିନ ମୋର ସରିଯାଇଛି, ମୁଁ ଆଣିପାରୁନି ୟାର ଆଳୁ।
ଆରେ ନିଅ ନିଅ, ମେଡିସିନଟା ଖାଇଦିଅ। ଆଳୁ ଆଣୁଥିଲି ଯେ ଜରିଟା ଛିଡିଗଲା।
ହଁ, ତମର ଏ ବୟସରେ ବି ଜରି ଛିଡି ଯାଉଛି? ହଁ, ସେମିତି ଖାଇଦିଅ।
ବାପା, ଏ 5 ଟଙ୍କା ଦେଲ, ଛୁଞ୍ଚି ଦିଟା ଆଣିକିରି ପେଣ୍ଟଟା ଫାଟି ଯାଇଛି, ସିଲେଇ କରିବି।
ଯା, ମୂଲ ଲାଗି ଆଣିକିରି ସେ ପେଣ୍ଟଟାକୁ ସିଲେଇ କରିଦବ। ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ଦେଇପାରିବିନି।
ନାଇଁ, ରଖିଥାଅ, ମୁଣ୍ଡେଇକି ନେଇକି ଯିବ ମଲା ବେଳକୁ ମଶାଣିକି।
ହଁ।
କଣ ହଁ ହଁ?
ଆହା, କହିଲା ବେଳକୁ କଥା ତ ପାଟିରେ ବାଟୁଳି ବାଜୁନି। ତମରି ଭଳିଆ କେଇଟା ମୂର୍ଖ ପଇସାର ମୂଲ୍ୟ ବୁଝନ୍ତି ନାହିଁ। ଯାଅ, ମୂଲ ଲାଗିକିରି ପଇସା ଆଣିବ, ପଇସାର ମୂଲ୍ୟ ବୁଝିବ।
ହଁ, ଇଆଡ଼େ ଅନେଇଲ। ସକାଳୁ ବା ମୁଁ ତମକୁ କହିଥିଲି ମୋ ପେଟଟା ଗୁଡୁ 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 ହଉଛି, ଟିକେ ପଞ୍ଚଗୁଣା ଚୂର୍ଣ୍ଣ ଟିକେ ଆଣିବ, ତମ ହାତରେ ପଇସା ଦେଇଥିଲି, କାଇଁ କାଇଁ?
ଦେଖିଥିଲ, ଥାକ ଉପରେ ଥୁଆ ହେଇଛି, ଦେଖିଥିଲ? ନ ଦେଖିକିରି ଚଢେଇକିରି କଥାବାର୍ତ୍ତା କରୁଛ। 5 ଟଙ୍କାର ମୁଣ୍ଡ ହବନି, 5000 ଟଙ୍କାର କଥା କହୁଛନ୍ତି। ହଁ, ରଖ ତମ ପଇସା।
ଦେଖୁଛ, 5 ଟଙ୍କାର ମୁଣ୍ଡ ମୁଁ ନୁହଁ। ଆରେ ତୋ ବୋପା ନୁହଁ, ତୋ ପରିବାର ନୁହଁ, ମତେ କହୁଛୁ ଛତର ଖିଆ ଜୋଇଁ।
କଣ ଯେ ବାପା ଗୋଟେ, ତାଙ୍କୁ ସବୁବେଳେ ଏମିତି କହୁଛ? ତମେ ତମ ପଇସାକୁ ନେଇ ରୁହ, ଆମେ ଯାଉଛୁ।
ତାକୁ କହିଲେ ଆକୁ କଣ ବାଧିଗଲା? ଯାଅ ଯାଅ ଯାଅ। ମତେ ହାରକିନି ମତେ ଡରଉଛ? ଆରେ ବାଞ୍ଝ ରହିବ ପଛରେ ଏଭଳିଆ ଛୁଆ ପାଳିବନି। ଆରେ ସେ ମୋ ପଞ୍ଚଗୁଣା ଚୂନ କାଇଁ?
ଥାକରେ ଥୁଆ ହେଇଛି।
ଥାକରେ ତମ ବେକରେ।
ହେ ଭଗବାନ, ୟାଙ୍କୁ ବୋଧେ କୁକୁରଟା ଚୋବେଇ ଦେଇଛି।
ଓ, ସେଇ ଯୁଗୁରୁ ତାହେଲେ ତମ ବାପାକୁ ତମେ ମାରିଦେଲ ନା?
ହେ, ମୁଁ କାଇଁ ମାରିବାକୁ ଯିବି ମ? ଯିଏ ମତେ ଝିଅ କରିଛନ୍ତି ମୁଁ ତାଙ୍କୁ ମାରିବି?
ଆଉ ତାହେଲେ କିଏ ମାଇଲା?
ମତେ ଲାଗୁଛି ବୋଉ ଯୋଉ ମେଡିସିନ ଦିଏ ତା ଦେହରେ ବୋଧେ କଣ ଗୋଟେ ଦେଇ ଦେଇଛି।
ମୋ ସ୍ତ୍ରୀ ସେମିତିଆ ନୁହେଁ।
କାହିଁକି ଠିକ ଆଉଥିଲ? ନା ନା ନା, ସିଏ ସେମିତିଆ ନୁହନ୍ତି।
ତମେ କେମିତି ଜାଣିଲ ସେ ସେମିତି ନୁହଁ ବୋଲି?
ମୁଁ ବା ଗୁଗଲରେ ସର୍ଚ୍ଚ କରିଥିଲି। ତମେ ଗୋଟେ କାମ କର, ତମ ଘରକୁ ଯାଅ, ତମ ଘରକୁ ଯାଅ।
ପଇସା ପତ୍ର ମିଳିବ ତ?
ଓହୋ, ତମେ ଘରେ ଖାଇ ପିଇକି ନିଶ୍ଚିନ୍ତରେ ଶୁଅ, ତମକୁ ପଇସା ମିଳିବ। ହେଲା, ଯାଅ ଯାଅ। ସେ ବାଳୁଆ ମୁହଁ ଦେଖାଉନି, ମତେ ଡର ଲାଗୁଛି। ନା ଖଣ୍ଡିଆ ଭୂତ ଭାଇ, ମତେ କାହିଁକି ତମ ସ୍ତ୍ରୀ ଉପରେ ଡାଉଟ ଲାଗୁଛି। ଆଚ୍ଛା, ତମ ସ୍ତ୍ରୀ ତମ ବାଡ଼ି ଛଚିନ୍ଦ୍ରାକୁ ଭୁଲି ଆଉ କାହା ବାଡ଼ି ଛଚିନ୍ଦ୍ରାକୁ ପସନ୍ଦ କରିଗଲା କି?
ନା।
ଆଉ?
ସିଏ ହଉଛି ମୋ ସ୍ତ୍ରୀ। ମୋ ସ୍ତ୍ରୀ ହଉଛି ପତିବ୍ରତା ନାରୀ, ସତୀ ସାବିତ୍ରୀ। ସିଏ ପରପୁରୁଷକୁ ଆଡ଼ ଆଖିରେ ଜମା ଅନାଏନି, ଆଖିରେ ସିଏ ହାଣିଦବ ଯିଏ ଅନେଇବ। ତୁ ଯଦି ଦେଖିବାକୁ ଚାହୁଁଛୁ ତାହେଲେ ଆ, ମୋ ସାଙ୍ଗରେ ଦେଖିବା।
ତମ ସ୍ତ୍ରୀ ନା ଦାଢୁଆ କଟୁରୀ ସିଏ ବା।
ଆ, ଦୁଧ କା ଦୁଧ ପାନି କା ପାନି ହେଇଯିବ।
ଚାଇଲ।
ଧନ, ତମର ଆଉ ମୋର ମିଳନ ସମ୍ଭବ ନୁହଁ।
ଆରେ କିଏ କହିଲା? ଆଜି ରାତିରେ ଖାଲି କାମିନୀ ଶୋଇପଡୁ, ମୁଁ ଚୋରି କିଣି ଚିତା କରି ତାକୁ ତମ କତିକି ପଳେଇ ଆସିବିନି।
ମୁଁ ଆଉ ସମ୍ଭାଳି ପାରିବିନି।
ମୁଁ ତ ଆଉ ସମ୍ଭାଳି ପାରୁନାହିଁ।
ଗଲା ମୋ କୂଳ ବୁଡେଇ ଦେଲୁ ଆଉ।
କହିବ ଖଣ୍ଡିଆ ଭୂତ ଭାଇ, କଣ କହୁଥିଲ? ଭାଉଜ ତମ କଥା ଭାବୁଛନ୍ତି, ଦେଖ କାହା କଥା ଭାବୁଛନ୍ତି।
ଆରେ ମତେ ଭାରି ଖରାପ ଲାଗୁଛି, ଏ ଦୃଶ୍ୟ ଦେଖି ହଉନାହିଁ ରେ। ଶୁଣ, ମୋ ରାଗ ଚିଡୁଛି ବୁଝିଲୁ ନା? ସତରେ ଏ ନାରୀ ଜାତିକି ଭରସା ନାହିଁ, ବିଶେଷ କରି ସ୍ତ୍ରୀ କି ନୁହଁ, ଜମା ନୁହଁ।
ଆଗକୁ ଦେଖିବ ନା ଯିବା?
ନା, ଯିବାର ନାହିଁ। ମତେ ଲାଗୁଛି ମୋରି ସ୍ତ୍ରୀ ମତେ ମାରିଛି। ଆକୁ ଆଉ ଛାଡ଼ିବିନି, ମୁଁ ଆଜି ଆକୁ ମାରିଦେବି, ମାରିଦେବି।
ଆରେ ମା, ତୁ କେତେବେଳେ ଆସିଲୁ?
ଲାଦିଲା ଦିଲା ଦିଲା, କଳିଯୁଗ ଶେଷ ହେଲା, ଶଳା ଶାଶୁ ସହିତ ଜୋଇଁ ଶୋଇଲା। ଛେ ଶଳା।
ଆରେ ଇଏ ବ୍ୟାଗ ବାଲା କଣ ଏଠି?
ଚୁପ୍, ତମେ ଚୁପ୍ କର। ବୋଉ, ତତେ ଟିକେ ଖରାପ ଲାଗୁନି ତୁ ଏଇ ବୟସରେ ଏଇ କାମ କରୁଛୁ? ଆଉ ତମେ ବି ଲାଷ୍ଟକୁ ଏତେ ବେଲଜି ହେଇଗଲ।
ନାଇଁ, ଟିକେ ଭୁଲ ଭାଲ ହେଇଗଲା, ଟିକେ ଘୋଟିଆ କାମ ହେଇଗଲା।
ତା ମାନେ ତମେ ମାନେ ମୋ ବାପାଙ୍କୁ ମାରିଛ?
ନାଇଁ ରେ ମା, ତୁ ଯାହା କହୁଛୁ କହ ପଛେ, ମୁଁ ସବୁ ସହିଯିବି। ମୁଁ ତମ ବାପାକୁ ମାରିନି କି ମାରି ପାରିବିନି, ଆଉ ଏତେ ବଡ କାମ ତ ମୁଁ କରି ହିଁ ପାରିବିନି।
ତାହେଲେ ଏଇ ଶଳା ମାରିଛି ଏଇ।
ଶଳାକୁ ଏକ ଚାପୁଡ଼ା ପକେଇବି, ଦେଖିଥିଲୁ ଦୂରେ ମୁଁ କରିଥିଲି କାମ?
ଶଳାକୁ ମୁଁ ଦି ତିନି ପାହାରେ ପକେଇବି ତି। ଶଳା ଶଳା, ଏରେ ଶଳା ଶ୍ୱଶୁର ପୁଅ, ତ ଟିକେ ଲାଜ ଲାଗୁନି? ଶଳା ଗୋଟେ ଜୋଇଁ ପୁଅଟା ହେଇକି ଶଳା ଶାଶୁ ପାଖରେ ଶୋଉଛୁ, ଶଳା ଛତରି ଖ୍ୟାତ।
ଆରେ ମୁଁ ମାନୁଛି ଗୋଟେ ଭୁଲ ଭାଲରେ ଘୋଗିଆ କାମ କରିଦେଇଛି, ଆଉ ତା ବୋଲି କଣ ମୋ ବାପା ସମାନ ଶ୍ୱଶୁରଟାକୁ ମାରିଦେବି ନା କଣ? ନାଇଁ ନାଇଁ ନାଇଁ।
ତାହେଲେ ମୋ ଘୁଅ ଖାଉନୁ, ଖା ମୋ ଘୁଅ।
ମୋ ସ୍ତ୍ରୀ ରାଣ ଖାଇକିରି କହୁଛି ମୁଁ। ମୋ ଧନ, ମୋ ଶାଶୁ ରାଣ ଖାଇକିରି କହୁଛି ମୁଁ ମାରି ନାହିଁ।
ତୁ ବାଡି ପଶା, ଘରୁ ଆଗେ ବାହାର। ତତେ ମୁଁ ମୋ ସ୍ୱାମୀ ରୂପରେ ମାନି ପାରିବିନି। ବାହାର।
ଆଉ କୋଉ ରୂପରେ ମାନିବ?
ଏ ତୁ ବାହାର, ବାହାର, ତୁ ବାହାରିବୁ ନା ରହିବୁ?
ଆରେ ହେ, ଏ ଶଳା ଗୁରା ତ କେହି କାହାକୁ ମାନୁନାହାନ୍ତି, ତାହେଲେ ମାଇଲା କିଏ?
ଏଗୁଡ଼ାକ ସମସ୍ତେ ମିଛ କହୁଛନ୍ତି।
ତାହେଲେ ସତ କିଏ କହୁଛି?
ଆରେ ମୁଁ କେମିତି କହିବି? ଦଶ କ୍ରିୟା ଯାଇନି ବୋଲି ଘର ଭିତରେ ପଶି ପାରୁଛି। ଦଶ କ୍ରିୟା ପରେ ମୁଁ ତ ଆଉ ତା ଘର ଭିତରେ ପଶି ପାରିବିନି ନା, ମୁଁ କେମିତି କହିବି?
ଆଚ୍ଛା, ଗୋଟେ କଥା ମନେ ପଇଲା। ତମେ ତ କହୁଥିଲ ତାକ ଉପରେ କଣ ଥୁଆ ହେଇଛି ଆଉ ତମେ ତାକୁ ପିଅ, କଣ ସିଏ?
ଓହୋ, ହା, ସେ ବା ପଞ୍ଚଗୁଣା ଚୂର୍ଣ୍ଣ। ଆରେ ମୋ ପେଟଟା ଗୁଡୁ ଗୁଡୁ ହେଇ କାମୁଡୁ ନଥିଲା କି, ମୁଁ ସେଇଥିପାଇଁ।
ତାହେଲେ ସେ କୋଉଠି?
ଆରେ ହେ, ଇଏ କଣ ମୂଷା ଔଷଧ?
ମୁଁ ବା ପଞ୍ଚଗୁଣା ଚୂନ ପିଇଥିଲି।
ଆରେ ପଞ୍ଚଗୁଣା ତଳେ ତ ଏଠେଇ, ଏଟା ତ ମୂଷା ଔଷଧ। ଆରେ ଶଳାରେ, ଶଳା ମୂଷା ଔଷଧ ଖାଇକି ନିଜେ ମରିକି ନିଜେ ନିଜେ ତା ମଳର ଖୋଜୁଛି, ତା ସାଙ୍ଗରେ ମୋ ଗାଡି ଫଟେଇ ସାରିଲାଣି।
ଆରେ ଭାଇ ଶୁଣ ଶୁଣ, ମୁଁ କଣ କରିବି, ମୁଁ ଟେନସନରେ ଥିଲି, ମୁଁ ଆଉ ଜାଣିପାରିଲିନି, ପିଇ ଦେଇଛି। ଆଉ ଛାଡ଼ ଛାଡ଼।
ହଉ ହଉ ଭାଇ, ଆଉ ମନ ଦୁଃଖ କର ନାହିଁ, ଆଉ ବାଳ ଅଛି ଯେ ନଣ୍ଡା ହବ। ଚାଲ।
କୁଆଡେ ନଣ୍ଡା ହବାକୁ?
ଦଣ୍ଡାକୁ।
ହେ ଟିକେ ରହ, ମୁଁ ସିନା ମୋ ନିଜ ଜୀବନକୁ ମୁଁ ନିଜେ ମାରିଦେଲି, ହେଲେ ମୋ ପରିବାରର ଦୁର୍ଦ୍ଦଶା ଏଇ ଦୃଶ୍ୟ ଦେଖି ହଉନି, ସହି ହଉନି।
ତାହେଲେ କଣ କରିବା?
ମୁଁ ତ ତା ହାତ ଧରୁଛି, ତୁ ଚାହିଁଲେ ମୋ ପରିବାର ସଜାଡି ହେଇଯିବ।
ଖଣ୍ଡିଆ ଭୂତ ଭାଇ, ତମ ଗୋଡ ଧରୁଛି, ତମ ହାତ ଧରୁଛି, ତମ ହାଣ୍ଡି ବିକିଛି ବୋଲିକି ମୋ ଗାଡି ଆଉ ଫଟାଉ ନାହିଁ, ହାତ ଯୋଡି କହୁଛି।
ହେ, ମୋର ପଛେ ଚାରିଟା ହାଣ୍ଡି ତୁ ପଛେ ବିକି ଦେ, ମୋ ଫଟା ଗାଣ୍ଡିରେ ଟିକେ ମଲମ ଲଗେଇ ଦେ।
ତାହେଲେ ମତେ ଟିକେ ଟାଇମ ଦିଅ, ମୁଁ ଘରୁ ଆଉଛି। ଆଉଛି ଖଣ୍ଡିଆ ଭୂତ ଭାଇ, ଆଉଛି।
ହଉ, ମୁଁ ଟିକେ ଯାଉଛି ଦଣ୍ଡା ଆଡୁ ଆସେ।